Hello friends, welcome back to my channel Anshika Health and Beauty. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଏମିତି କିଛି ପ୍ରାକୃତିକ ଜିନିଷ ନେଇକି ଆସିଛି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ପିରିୟଡ଼କୁ ନ୍ୟାଚୁରାଲ ଉପାୟରେ ଠିକ୍ କରିପାରିବେ। ଯେମିତିକି ବହୁତ ଜଣ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା, ତାଙ୍କର ହେଉଛି ପିରିୟଡ଼ ମାସେ 2 ମାସ ଡିଲେ ହେଇକି ଆସୁଛି। ତ ଦେଖନ୍ତୁ, ଯେଉଁ ଭଉଣୀମାନଙ୍କ ଧରନ୍ତୁ ବହୁତ ଦିନ ହେଲା ପିରିୟଡ଼ ଆସିନି, ସେମାନେ ବି ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପିରିୟଡ଼ ବହୁତ ହି ଜଲ୍ଦି ଆସିବ। ଏବଂ ମୁଁ ଯାହା ସବୁ ବି ଆପଣମାନଙ୍କୁ ବତେଇବି, ଏଇଥିରେ ବିଲକୁଲ ବି ଆପଣମାନଙ୍କୁ ଗୋଟେ ବି ମେଡ଼ିସିନ ୟୁଜ୍ କରିବାର ନାହିଁ। ଆପଣମାନଙ୍କର ରୋଷେଇ ଘରେ ହିଁ ସବୁ ଜିନିଷ ରହିଛି। ଖାଲି ତାର ଟିକେ ଭାଗ ମାପରେ ଯଦି ଆପଣମାନେ ପରିବର୍ତ୍ତନ ଆଣୁଛନ୍ତି, ଦେଖିବେ ଆପଣଙ୍କର ଶରୀରରେ ସେଇଟା ବହୁତ ହି ଭଲ ଇଫେକ୍ଟ ପକେଇବ ଏବଂ ଆପଣଙ୍କର ଯେଉଁ ଅଟକି ରହିଛି ପିରିୟଡ଼, ସେଇଟା ହେଉଛି ଆପଣଙ୍କର ଫେରି ଆସିବ। ନାରୀ ପାଇଁ ପିରିୟଡ଼ ହେବାଟା ହେଉଛି ସ୍ୱାଭାବିକ, ସେଇଟା ହେଉଛି ଆମର ନ୍ୟାଚୁରାଲ ପ୍ରୋସେସ୍। କିନ୍ତୁ ଏମିତି କିଛି ଭଉଣୀମାନେ ରହିଛନ୍ତି, ଯେଉଁ ଭଉଣୀମାନଙ୍କ ପାଇଁ କି ପିରିୟଡ଼ ହେବାଟା ସରଳ ହେଇନଥାଏ, ତାଙ୍କ ପାଇଁ ଟିକେ କମ୍ପ୍ଲିକେଟେଡ୍ ରୁହେ। ଆଜିକାଲିର ଲାଇଫଷ୍ଟାଇଲ୍ ବହୁତ ହି ଅଲଗା ହେଇଯାଇଛି। ଆପଣମାନେ ଶୋଇବା ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ସବୁ କିଛିରେ ଚେଞ୍ଜ ଅଛି। ନିଜେ ଭାବି ଦେଖନ୍ତୁ, ସମସ୍ତେ ଆଜିକାଲି ଫାଷ୍ଟଫୁଡ୍ ଅଧିକା ଚଏସ୍ କରୁଛନ୍ତି, କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି, କିନ୍ତୁ କ୍ଷୀର ଗିଲାସ ସେମାନେ ପିଇ ପାରିବେନି। ଯଦି ଆପଣମାନେ ନିଜ ପିରିୟଡ଼କୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ହେଲ୍ଦି ଡାଏଟ୍ ନିଅନ୍ତୁ। ଏଇ ଯେଉଁ ହୋମ୍ ରେମିଡି ଅଛି, ୟାକୁ କେଉଁମାନେ ୟୁଜ୍ କରିବେ ଏବଂ କେଉଁମାନେ କରିବେନି, ସେଇ ଜିନିଷଟା ଫାର୍ଷ୍ଟ ମୁଁ ଆପଣମାନଙ୍କୁ କ୍ଲିୟର କରେଇଦେବି। ତାପରେ ଯାଇକି ମୁଁ ଆପଣମାନଙ୍କୁ ବତେଇବି କେଉଁ ସବୁ ଜିନିଷ ଆପଣମାନେ କେତେ ପରିମାଣରେ ୟୁଜ୍ କରିବେ। ଯଦି ଆପଣମାନେ ସଠିକ୍ କ୍ୱାଣ୍ଟିଟିର ଯଦି ଆପଣମାନେ ଜିନିଷର ୟୁଜ୍ କରୁନାହାନ୍ତି, ତ ଆପଣଙ୍କର ବଡ଼ିରେ ସେଇ ଜିନିଷଟା ଏତେ ଇଫେକ୍ଟ ପକେଇ ପାରିବନି। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆମେ ଦେଖିବା ୟାକୁ କେଉଁମାନେ କାମରେ ଲଗେଇବେ। ଯେମିତି ଯେଉଁମାନେ ଟିନେଜର ଅଛନ୍ତି, ସେମାନଙ୍କର ବି ପିରିୟଡ଼ରେ ପ୍ରୋବ୍ଲେମ୍ ହେଇଥାଏ, ଯେହେତୁ ସେମାନଙ୍କ ଉପରେ ଷ୍ଟଡି ପ୍ରେସର ଥାଏ, କେଉଁମାନେ ଜବ୍ କରୁଛନ୍ତି, ସେଇଥିପାଇଁ ହେଉଛି ଦେଖନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଆପ୍ଲିକେବୁଲ୍, ସେମାନେ ୟାକୁ ୟୁଜ୍ କରିବେ। ତା ସହିତ ହେଉଛି ଯେଉଁ ଭଉଣୀମାନଙ୍କର ପିରିୟଡ଼ ପୁରା ଇରେଗୁଲାର ଅଛି, ଯେମିତିକି ମାସେ ପିରିୟଡ଼ ହେଲେ ଆଉ 2 ମାସ ହେଉନି, ପୁଣି ନେକ୍ସଟ ମନ୍ଥ ହେଉଛି, ଏଇ ଟାଇପ୍ର ଯେଉଁ ଭଉଣୀମାନଙ୍କର ହେଉଛି, ସେମାନେ ୟାକୁ ନିହାତି ଭାବରେ ୟୁଜ୍ କରନ୍ତୁ। ଏବେ ଦେଖିବା କେଉଁମାନେ ୟାକୁ ୟୁଜ୍ କରିବେନି। ଯଦି ଆପଣମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଆପଣଙ୍କର ପିରିୟଡ଼ ପୁରା ଠିକ୍ ରହିଛି, ହଠାତ୍ ଆପଣଙ୍କର ପିରିୟଡ଼ ବନ୍ଦ ହେଇଯାଇଛି, ଆପଣମାନେ ଡାଉଟ୍ରେ ଅଛନ୍ତି ଯେମିତିକି ଆପଣଙ୍କର ପିରିୟଡ଼ ଆସିବ କିମ୍ବା ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି, ସେଇ କ୍ଷେତ୍ରରେ ଫାର୍ଷ୍ଟ ଆପଣମାନେ ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ଯଦି ଆପଣଙ୍କର ପ୍ରେଗନେନ୍ସି ପଜିଟିଭ ଆସୁଛି, ତ ଆପଣମାନେ ୟାକୁ ବିଲକୁଲ ବି ୟୁଜ୍ କରିବେନି। ଯଦି ବି ନେଗେଟିଭ ଆସୁଛି, ଆଉ 7 ଡେଜ୍ ୱେଟ୍ କରନ୍ତୁ। 7 ଦିନ ପରେ ଆପଣମାନେ ପୁଣି ଥରେ ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ଯଦି ଆପଣଙ୍କର ଟେଷ୍ଟ ପଜିଟିଭ ଆସୁଛି, ତ ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ରହିବ। ଯଦି ଆପଣଙ୍କର ସେଇଥିରେ ଟେଷ୍ଟ ନେଗେଟିଭ ଆସିଲା, ତ ଆପଣମାନେ ଏଇ ଯେଉଁ ହୋମ୍ ରେମିଡି ଅଛି, ୟାକୁ ଆପ୍ଲାଏ କରିକି ନିଜର ପିରିୟଡ଼ ତୁରନ୍ତ ଆଣିପାରିବେ। ଆପଣମାନଙ୍କୁ ମୁଁ କୌଣସି ବି ମେଡ଼ିସିନ ବତେଇବିନି, ଯାହା କିଛି ବି ବତେଇବି ଏଇଟା ହେଉଛି ଖାଦ୍ୟ ପାନୀୟରେ ଆପଣମାନେ ଟିକେ ଖାଲି ଚେଞ୍ଜେସ୍ କରିଦିଅନ୍ତୁ, ଦେଖିବେ ବହୁତ ହି ଜଲ୍ଦି ଆପଣମାନଙ୍କର ପିରିୟଡ଼ ରେଗୁଲାର ହେଇଯିବ। ଯଦି ଯେଉଁମାନେ ସେସବୁ ଖାଦ୍ୟ ନେଉଛନ୍ତି ଭଲ କଥା, ଯଦି ନେଉନାହାନ୍ତି, ମୁଁ ଯେତିକି ବି ଜିନିଷ କହିବି ଆପଣମାନେ ଜାଣିଛନ୍ତି, ଘରେ ଆଭେଲେବୁଲ୍ ରହିଛି, କିନ୍ତୁ ଆପଣମାନେ ତାକୁ ଠିକ୍ ଟାଇମ୍ରେ ତାକୁ ଉପଯୋଗ କରୁନାହାନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଯେଉଁଟା ରହିଛି ସେଇଟା ହେଉଛି ଆପଣମାନେ ଅଣ୍ଡା ଖାଆନ୍ତୁ। ଯେଉଁ ବାରରେ ହେଲା ଆମର, ଯେଉଁ ବାରରେ ଆପଣମାନଙ୍କୁ ସୁଇଟେବୁଲ୍ ଅଛି, ଆପଣମାନେ ପ୍ରତ୍ୟେକ ଦିନ ସିଝା ଅଣ୍ଡା ଗୋଟେ ଲେଖାଏଁ ଖାଆନ୍ତୁ। ଅଣ୍ଡାଟା ହେଉଛି ଗରମ ଜିନିଷ। ଦେଖନ୍ତୁ, ଆଉ ଗୋଟିଏ ମୁଖ୍ୟ କାରଣ ଯେଉଁଟା ଆମର ପିରିୟଡ଼ ନ ହେବାର, ଏଇଟା ପ୍ରାୟ ମହିଳାମାନଙ୍କର ହେଉଛି କ୍ଷେତ୍ରରେ ଦେଖା ଦେଇଥାଏ। ଯେମିତିକି ଆପଣମାନେ ଯଦି କମ୍ପେୟାର କରିବେ, ୱାର୍ଲଡ ଲେବୁଲରେ ବି ମହିଳାମାନଙ୍କ କ୍ଷେତ୍ରରେ ବ୍ଲଡ କମ୍ଟା ଅଧିକା ମାତ୍ରାରେ ଦେଖା ଦେଇଥାଏ। ସେଇଥିପାଇଁ ହେଉଛି ସେମାନେ ନିହାତି ଭାବରେ ନିଜର ଡାଏଟ୍ରେ ଯେଉଁଥିରେ ଆଇରନ୍ ଅଧିକା ରହୁଛି, ଯେମିତି ପାଳଙ୍ଗ ଶାଗ ହେଲା, ଡାଳିମ୍ବ ହେଲା, ଆପଲ୍ ହେଲା, ସେସବୁ ଜିନିଷକୁ ଏଡ୍ କରନ୍ତୁ। ଆପଣମାନେ ଜୁସ୍ ହିସାବରେ ବି ନେଇପାରିବେ, ଯେମିତିକି ମୌସମୀ ମିଳୁଛି, ଆପଣମାନେ ତାର ଜୁସ୍ ନିଅନ୍ତୁ ଏବଂ ଆଲମଣ୍ଡ ଖାଇପାରିବେ। ଦିନକୁ 2ଟା ଲେଖାଏଁ ଆଲମଣ୍ଡ ନିଅନ୍ତୁ ଚୋପା ସହିତ, ସେଇଥିରେ ଅଧିକା ମାତ୍ରାରେ ଆପଣମାନଙ୍କୁ ଆଇରନ୍ ମିଳିବ। ତା ବାଦରେ ଦେଖନ୍ତୁ, ଆପଣମାନେ ଗୁଡ଼ ଖାଇପାରିବେ, ଖସା ଲଡୁ ଖାଇପାରିବେ। ଖସାକୁ ଆପଣମାନେ ଲଡୁ ବନେଇକି ରଖନ୍ତୁ ଗୁଡ଼ରେ ପାଗିକି, ତାକୁ ପ୍ରତ୍ୟେକ ଦିନ ଆପଣମାନେ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ନିଅନ୍ତୁ। ଦେଖିବେ ଆପଣଙ୍କର ଏଥିରେ ଆଇରନ୍ ବଢ଼ିବା ସହିତ ହେଉଛି ଖସାଟା ଗରମ ଜିନିଷ, ଆପଣଙ୍କର ଦେହକୁ ବି ସେ ଗରମ କରିବ, ଯାହାଦ୍ୱାରା କି ଆପଣଙ୍କ ପିରିୟଡ଼ ବି ଜଲ୍ଦି ଆସିବ। ଏବଂ ଗୁଡ଼କୁ ନିଜର ଖାଇବାରେ ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ, ଯେମିତିକି ଆପଣମାନେ ରୁଟି ସହିତ ଗୁଡ଼ ଖାଇପାରିବେ।
କୌଣସି ବି ଜିନିଷରେ ଆପଣମାନେ ତାକୁ ଏଡ୍ କରିକି ଖାଇପାରିବେ। ଏଇଠି ଆଉ ଗୋଟିଏ ଜିନିଷ, ଆପଣମାନେ ଖଜୁରୀ ଖାଆନ୍ତୁ। ଦିନକୁ 2-3ଟା ଖଜୁରୀ ଖାଆନ୍ତୁ। ଖଜୁରୀଟା ବି ହେଉଛି ଆମର ଗରମ ଜିନିଷ, ତ ଆପଣମାନଙ୍କର ପିରିୟଡ଼ ଆଣିବାରେ ଏଇଟା ହେଲ୍ପ କରିଥାଏ। ଯେଉଁମାନେ ଧରନ୍ତୁ ପ୍ରେଗନେଣ୍ଟ ଥିବେ, ସେମାନେ ଖଜୁରୀ ଟିକେ ଏଭଏଡ଼ କରିବେ, ଯେହେତୁ ଏଇଟା ଆମର ଗରମ ଜିନିଷଟା। ତା ବାଦରେ ହେଉଛି ଆପଣମାନେ ଗାଜର ନିଅନ୍ତୁ। କଞ୍ଚା ଗାଜରକୁ ପ୍ରତ୍ୟେକ ଦିନ ସକାଳୁ ନିଜର ବ୍ରେକଫାଷ୍ଟରେ ଗୋଟେ ଚବେଇକି ଆପଣମାନେ ଦାନ୍ତରେ ଖାଆନ୍ତୁ। ଦେଖିବେ, ଆପଣମାନେ ୱାନ୍ ମନ୍ଥ ପରେ ରିଏଲାଇଜ୍ କରିବେ ଆପଣଙ୍କର ବଡ଼ିରେ କ'ଣ ସବୁ ଚେଞ୍ଜେସ୍ ହେଇଛି। ଏମିତି ଡ୍ରିଙ୍କ ବତେଇଦେବି, ଯାହାଦ୍ୱାରା କି ଆପଣମାନଙ୍କର ପିରିୟଡ଼ ବହୁତ ହି ଜଲ୍ଦି ରେଗୁଲାର ହେଇଯିବ। ଯେଉଁ ଭଉଣୀମାନଙ୍କ ଧରନ୍ତୁ ପିରିୟଡ଼ ସେମାନଙ୍କର ଅଟକିକି ରହିଛି, ସେମାନଙ୍କ ପିରିୟଡ଼ ବି ଜଲ୍ଦି ଆସିଯିବ। ଡ୍ରିଙ୍କ ଯେଉଁଟା ରହିଛି, ସେଇଥିରେ ଆମେ ୟୁଜ୍ କରିବା ଅଦା, ଜୁଆଣି ଆଉ ଡାଲଚିନି। ଆଗରୁ ବି ମୁଁ କହିଛି, ଡାଲଚିନି ହେଉଛି ଫର୍ଟିଲିଟି ପାଇଁ ବେଷ୍ଟ। ତା ଉପରେ ବି ମୋର ଭିଡ଼ିଓ ଅଛି, ବାକି ଭିଡ଼ିଓ ଆପଣମାନେ ଦେଖିପାରିବେ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଥିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପ୍ରିପେୟାର କେମିତି କରିବାର ଅଛି। ଯେମିତିକି ଆପଣମାନେ ଗୋଟେ ଗ୍ଲାସ୍ ପାଣି କଡ଼େଇରେ ଦେବେ, 1 ଇଞ୍ଚର ଅଦା ତାକୁ ଚୋପା ଛଡ଼େଇକି ଛେଚି ନେବେ, ସେଇ ପାଣିରେ ପକେଇଦେବେ। ଅଧା ଛୋଟ ଚାମଚର ଜୁଆଣି ସେଇ ପାଣିରେ ପକେଇବେ। ନେକ୍ସଟ ରହିଛି ଡାଲଚିନି। ଯେଉଁଟା ଡାଲଚିନିକୁ ଆପଣମାନେ ଯଦି ଗୁଣ୍ଡ କରିକି ରଖିଛନ୍ତି, ତ ଅଧା ଛୋଟ ଚାମଚ ଡାଲଚିନି ବି ସେଇଥିରେ ଏଡ୍ କରିଦେବେ। ତାପରେ ହେଉଛି ପାଣିକୁ ଫୁଟେଇବେ। ପାଣିକୁ ଫୁଟେଇକି ଆପଣମାନେ ଅଧା ଗ୍ଲାସ୍ ହେବା ଯାଇ ରଖିବେ। ଅଧା ଗ୍ଲାସ୍ ଯେତେବେଳେ ହେଇଯାଉଛି, ତାକୁ ଯେମିତି ଚା ପିଅନ୍ତି ଗରମ ଗରମ, ବିଲକୁଲ ଆପଣମାନଙ୍କୁ ଗରମ ଗରମ ହିଁ ପିଇବାର ଅଛି। ତ ଆପଣମାନେ ଟେଷ୍ଟ ପାଇଁ ସେଇଥିରେ ହନି ଏଡ୍ କରିପାରିବେ କିମ୍ବା ଯେଉଁମାନଙ୍କୁ ଧରନ୍ତୁ ଲୁଣି ପସନ୍ଦ ଥିବ, ସେମାନେ ଲୁଣ ବି ଟିକେ ଏଡ୍ କରିପାରିବେ। କିନ୍ତୁ ମନେ ରଖିବେ, ଏଇ ଯେଉଁ ଜିନିଷଟା ବହୁତ ହି ଇଫେକ୍ଟିଭ। ଆପଣମାନେ ଆଜି ହିଁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ହି କମ୍ ଦିନରେ ପିରିୟଡ଼ ଫେରି ଆସିବ। ୟାକୁ ଖାଲି ପେଟରେ ସକାଳୁ ପିଇବାର ଅଛି ଚା ଭଳିଆ ଗରମ ଗରମ। ତା ସହିତ ହେଉଛି ଡିନର ଆଗରୁ ପୁଣି ଥରେ ଆପଣମାନେ ଖାଲି ପେଟରେ ୟାକୁ ପିଇବେ। ଯଦି ଆପଣମାନେ 2 ଟାଇମ୍ ବନେଇ ପାରୁନାହାନ୍ତି, ଗୋଟେ ଟାଇମ୍ ବନେଇକି ରଖନ୍ତୁ। ଇଭିନିଂ ଟାଇମ୍ରେ ୟାକୁ ପୁଣି ଥରେ ଫୁଟେଇ ଦେଇକି ଆପଣମାନେ ପିଇପାରିବେ। ଏଇସବୁ ତ ଥିଲା ହୋମ୍ ରେମିଡି। ତା ବାଦରେ ଆଉ କିଛି ଜିନିଷ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଏକ୍ସରସାଇଜ କରିବା ନିହାତି ଜରୁରୀ। ଆପଣମାନେ ବଟରଫ୍ଲାଇ ଏକ୍ସରସାଇଜ କରନ୍ତୁ କିମ୍ବା ଯଦି ସୂର୍ଯ୍ୟ ନମସ୍କାର କରିପାରୁଛନ୍ତି, ସୂର୍ଯ୍ୟ ନମସ୍କାର କରନ୍ତୁ। ତା ବାଦରେ ଆହୁରି ବି ଆମର leg up the wall position ରହିଛି, ଯେଉଁଥିରେ କି ଆପଣମାନଙ୍କର ଆବଡୋମିନାଲ ପୋଜିସନ୍ ଯେଉଁଟା ରହିଛି, ସେଇଥିରେ ଟିକେ ୱାର୍କଆଉଟ୍ ହେବ। ସେଇ ଟାଇପ୍ର ଏକ୍ସରସାଇଜକୁ ଆପଣମାନେ ଟିକେ କରନ୍ତୁ। ଯଦି ଆପଣମାନେ କୌଣସି ବି ଏକ୍ସରସାଇଜ କରିପାରୁନାହାନ୍ତି, ଟାଇମ୍ ବିଲକୁଲ ବି ଦେଇପାରୁନାହାନ୍ତି, ଜମାରୁ ଚିନ୍ତା କରନ୍ତୁନି। ଆପଣମାନେ ସେଇଥିପାଇଁ ହେଉଛି ୱାକ୍ କରନ୍ତୁ, ଯେମିତିକି ଚାଲିବାଟା ଟିକେ ଅଧିକା ବଢ଼େଇ ଦିଅନ୍ତୁ। ଘର କାମରେ ଯେତିକି ଚଲାବୁଲା ହେଉଛି ସେତିକି, ତା ବାଦରେ ହେଉଛି ଆପଣମାନେ ଏକ୍ସଟ୍ରା ଟାଇମ୍ କାଢ଼ିକି ଟିକେ ଚାଲନ୍ତୁ। ଏଇଟା ହେଉଛି ଏକ୍ସରସାଇଜ ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, ମ୍ୟାରେଡ୍ କପୁଲମାନଙ୍କ ପାଇଁ ଗୋଟେ ଟିପ୍ସ ରହିଛି। ଯେଉଁମାନଙ୍କର କି ମ୍ୟାରେଜ ପରେ ତାଙ୍କର ପିରିୟଡ଼ ଟାଇମ୍ରେ ହେଉନି, ତ ସେମାନେ ୟାକୁ ନିହାତି ଭାବରେ ଟ୍ରାଏ କରି ଦେଖିବେ। ଯେମିତିକି ଧରନ୍ତୁ ଆପଣଙ୍କ ଲାଷ୍ଟ ମନ୍ଥରେ ପିରିୟଡ଼ ହେଇଥିଲା 1 ତାରିଖକୁ, ତ ଏଇ ମାସ ଯେଉଁ ନେକ୍ସଟ ଆସିବା ପାଇଁ ଯାଉଛି, ଧରନ୍ତୁ ଆପଣଙ୍କର 1 ତାରିଖକୁ ପିରିୟଡ଼ ହେବା ପାଇଁ ହେଲେ ଆପଣମାନେ ତାର 2-3 ଦିନ ପୂର୍ବରୁ ରିଲେସନ୍ ରଖନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କର ପିରିୟଡ଼ଟା ବହୁତ ହି ଜଲ୍ଦି ଆସିବ। ତା ସହିତ ହେଉଛି ହଟ୍ ୱାଟର ବ୍ୟାଗ୍, ସେଇଟା ତ ଆପଣମାନେ ପିରିୟଡ଼ ଟାଇମ୍ରେ ୟୁଜ୍ କରୁଛନ୍ତି, ଯେଉଁଟାକି ହେଉଛି ପେନ୍ ରିଲିଫ୍ ପାଇଁ। ତାକୁ ଆପଣମାନେ ପିରିୟଡ଼ ଆଣିବା ପାଇଁ ମଧ୍ୟ ତଳି ପେଟରେ ଯେମିତି ହଟ୍ ୱାଟର ବ୍ୟାଗ୍କୁ ରଖିକି କିଛି ସମୟ ସେକ ଦିଅନ୍ତୁ। ଦେଖିବେ, ଆପଣଙ୍କର ପିରିୟଡ଼ ରେଗୁଲାର ହେବ। ତା ବାଦରେ ଯାହା ସବୁ ବି ମୁଁ କହିଲି, ତାକୁ ବି ଆପଣମାନେ ଫଲୋ କରନ୍ତୁ। ଯଦି ଆପଣମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କର ପିରିୟଡ଼ ଯେତେବେଳେ ଆସିଯାଉଛି, ତା ବାଦରେ ହିଁ ତୁରନ୍ତ ଆପଣମାନେ ସେଇ ଦିନରୁ ହିଁ ଲବଙ୍ଗ ପାଣିକୁ ନେବାର ଷ୍ଟାର୍ଟ କରନ୍ତୁ। ତା ଉପରେ ମୋର ଡିଟେଲ୍ସ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ବି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଏତିକି ଜିନିଷ ଆପଣମାନଙ୍କୁ ବତେଇ ଦେଇଛି। ୟା ଆଗରୁ ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ବତେଇଥିଲି କେମିତି ପିରିୟଡ଼ ଆପଣମାନେ ଜଲ୍ଦି ଆଣିପାରିବେ। ତ ସେଇଥିରେ ଆଉ କିଛି ଜିନିଷ ବି ଏକ୍ସଟ୍ରା ରହିଛି, ଯେମିତିକି ଆମର ଡାଲଚିନି ଟି ରହିଛି, ତା ବାଦରେ ରହିଛି ଅଦ୍ରକ ବାଲା, ଯେଉଁଟା ଆମର ଅଦା ଚା ରହିଛି, ତାକୁ ମୁଁ ସେଇଥିରେ ଆପଣମାନଙ୍କୁ ବତେଇଥିଲି। ଏବଂ ବହୁତ ଜଣ ଭଉଣୀ ଅଛନ୍ତି ଯେଉଁମାନଙ୍କର କି ପିରିୟଡ଼ ଆସିଯାଇଛି ବହୁତ ହି ଜଲ୍ଦି। ଆପଣମାନେ ଦେଖନ୍ତୁ, ୟାକୁ ପିଅନ୍ତୁ। କାହାର 2 ଦିନରେ ପିରିୟଡ଼ ଆସିବ, କାହାର 4 ଦିନରେ ଆସିବ, ତ କାହାର 15 ଦିନ, ମାସେ ପରେ ନିହାତି ଭାବରେ ରେଗୁଲାର ହେବ ପିରିୟଡ଼। ତ ୟାକୁ ଆପଣମାନେ ବିନା ପଇସାରେ, ବିନା ଖର୍ଚ୍ଚରେ ଘରେ ୟୁଜ୍ କରନ୍ତୁ। ତାପରେ ଆପଣମାନେ ମୋତେ ଆସିକି କମେଣ୍ଟ କରିବେ, ଆପଣଙ୍କର ପିରିୟଡ଼ ରେଗୁଲାର ହେଲା କି ନାହିଁ।
ତ ଠିକ୍ ଅଛି, ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତିକି ଯାଏଁ ରହୁଛି,